Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇଏ ହେଉଛି ସେମ୍ ଡେର ଯେଉଁ ଲାଷ୍ଟ ବ୍ଲଗ୍ ଗଲା, ମାଆଙ୍କ କଥା କହୁଥିଲି, ସେମ୍ ଡେର ଇଭିନିଂର ବ୍ଲଗ୍। ଏଇ ଯେଉଁ ଝିଆରୀ ଆମର, ମାନେ ଆମ ଘରର ଇଏ ଚାରି ଝିଅ। ଆଉ ତ ମୁଁ ମାମାଲିକି ତ ଆପଣମାନେ ଜାଣିଛନ୍ତି, ଆଉ ତିନି ଜଣଙ୍କୁ ମୁଁ ଚିହ୍ନେଇ ଦେବି। ଆମ ଘର ଯେମିତି କହିଲି, ଚାରିଟା ଝିଅ ଚାରିଟା ପୁଅ। ତ ସନ୍ଧ୍ୟା ଟାଇମ୍ରେ ମୁଁ ବି ଟିକେ ଛାତ ଉପରେ ବସିଥିଲି, ସେମାନେ ଛାତ ଉପରେ ଖେଳୁଥିଲେ, ତ ମୁଁ ଟିକେ ବସିଥିଲି, ତ ଭାବିଲି ଟିକେ ରେକର୍ଡ଼ିଂ କରିଦିଏ। ଆଉ ଏମାନେ ଏଇନା ବହୁତ ସାଙ୍ଗ ହେଇଯାଇଛନ୍ତି, ମାନେ ଆମ ଘରୁ ସେମାନେ ବାହାରକୁ ବି ଯାଉନାହାନ୍ତି। କେବଳ ଆମ ବଡ଼ ଝିଅ ଯିଏ, ସେ ପିଙ୍କ କଲର୍ ଟପ୍ ପିନ୍ଧିଛି, ମାମାଲି ତ ପିନ୍ଧିଛି, ଆଉ ଗୋଟେ ଯିଏ ପିନ୍ଧିଛି ସେ ଆମ ଘରର ବଡ଼ ଝିଅ। ଯିଏ ରେଡ୍ ପିନ୍ଧିଛି ସେ ସେକେଣ୍ଡ ଝିଅ, ଆଉ ଯିଏ ବ୍ଲାକ୍ ପିନ୍ଧିଛି ସେ ଥାର୍ଡ଼ ଝିଅ, ମାମାଲି ହେଉଛି ଫୋର୍ଥ। ମାମାଲି ସବୁଠାରୁ ସାନ ଆମ ଘରର, କିନ୍ତୁ ସେ ହାଇଟ୍ ହିସାବରେ ସେ ଯେଉଁ ମଝିଆ ଝିଆରୀ ଠାରୁ ନା ସାନ ଝିଆରୀ, ବ୍ଲାକ୍ କଲର୍ର ଟପ୍ ଯିଏ ପିନ୍ଧି ତାଠାରୁ ସେ ସାନ 2 ମାସ, କିନ୍ତୁ ଟିକେ ହାଇଟ୍ ହିସାବରେ ଇଏ ଟିକେ ଅଧିକା ବଡ଼ ଦେଖାଯାଉଛି, ଟିକେ ସାନ ଦେଖାଯାଉଛି। ତ ଖେଳୁଥିଲେ ସନ୍ଧ୍ୟାବେଳେ, ତ ତାଙ୍କର ମୁଁ ଏଠି ଗୋଟେ କ୍ଲିପ୍ ନେଇଛି, ମୁଁ ଆପଣମାନଙ୍କୁ ଚିହ୍ନେଇ ଦେବି କିଏ କେମିତି ସେ କରି ଠିଆ ହେଉଛନ୍ତି। ଏଇଠି ଏଇଠି ଏଇଠି, ମୁଁ ତମ ବଡ଼ରୁ ସାନ କ୍ରମରେ ସଜେଇ ଦିଏ। इधर हाँ, फिर नानू इसके पास, इधर इधर नानू नानू। ଇଏ ଆମ ବଡ଼ ଝିଅ, ଇଏ ତାପରେ ସେକେଣ୍ଡ ଝିଅ, ଇଏ ଥାର୍ଡ ଝିଅ, ଇଏ ଫୋର୍ଥ ଝିଅ, କିନ୍ତୁ ଇଏ ଦେଖାଯାଉଛି ଥାର୍ଡ ଲାଷ୍ଟ ଝିଅ ହେଲା।
हाइट वाली है बारी है।
बाडर
वो ऐसे दादी जैसे बुढ़ी चलते ना, अरे बेटा।
ଆଉ ଓନ୍ଲି ଆମ ବଡ଼ ଝିଆରୀ ସେ ଯେ ଘରେ ରୁହେ, କାହିଁକିନା ଦେଢ଼ଶୁରଙ୍କ ଫ୍ୟାମିଲି ସେ ସବୁ ଘରେ ରୁହନ୍ତି। ମଝିଆ ସାନ ଦିଅର ଯିଏ, ସେ ବି ବାହାରେ ରୁହେ, ଗୁଜୁରାଟରେ ରୁହନ୍ତି। ତ ତାଙ୍କ ଝିଅମାନେ ବି ହିନ୍ଦୀ ଶିଖୁଛନ୍ତି। ଓଡ଼ିଆ ସେମାନେ ବୁଝିପାରୁଛନ୍ତି, କିନ୍ତୁ ଓଡ଼ିଆ କହିପାରୁନାହାନ୍ତି। ତ ସେଥିପାଇଁ ସେମାନେ ହିନ୍ଦୀ ଓଡ଼ିଆ ସବୁ ବୁଝୁଛନ୍ତି, ଓଡ଼ିଆ କହୁନାହାନ୍ତି, କିନ୍ତୁ ଧୀରେ ଧୀରେ କହିବେ ଏବେ ସବୁ। ଆଉ ମାନେ ଏବେ କହିପାରୁନାହାନ୍ତି ସିଏ, ତାଙ୍କୁ ଶିଖିବାକୁ ପଡ଼ିବ। ତ ଏଇଠି ଖେଳୁଥିଲେ, ତ ମୁଁ ଗୋଟେ କ୍ଲିପ୍ ନେଇଗଲି, ଆମ ଝିଅମାନଙ୍କୁ ଦେଖେଇଦେଲି, ପୁଅମାନଙ୍କୁ କେତେବେଳେ ପରେ ଦେଖେଇବି। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି 19 ତାରିଖ, 19 ଏପ୍ରିଲ। ତ ଆମେ ଆକ୍ଚୁଆଲି ଆଜି ଯିବାର ଥିଲା ଦିଲ୍ଲୀ। ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଆମେ 19 ତାରିଖ ଯାଉଛୁ, ହେଲେ ଟିକେଟ୍ ହେଇଯାଇଥିଲା ଆମର, ଆମେ ଟ୍ରେନ୍ରେ ଆଜି ଯାଇଥାନ୍ତୁ। କିନ୍ତୁ ହଜବେଣ୍ଡଙ୍କ ଦେହ, ମୁଁ କହିଥିଲି ବି ଲାଷ୍ଟ ବ୍ଲଗ୍ରେ, ହଜବେଣ୍ଡଙ୍କ ଦେହ ଟିକେ ଭଲ ନାହିଁ। ଆଉ ତ ସେଇଟା ସେ ଜ୍ୱରଟା ଜମା କମୁନଥିଲା, ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଥିଲା, ମୁଣ୍ଡରେ ସବୁବେଳେ ଜ୍ୱର ରହୁଥିଲା। ତ ଆଉ ଏଇ ଅବସ୍ଥାରେ ଟ୍ରେନ୍ ଜର୍ଣ୍ଣି କରିହେବନି। ତ ତାପରେ କରୋନା ସିଚୁଏସନ୍ ଯାହା, ସେଥିପାଇଁ ଟିକେଟ୍ ବାଧ୍ୟ ହେଇ କାଲି ରାତି 10ଟାରେ, 10ଟା 10:30ରେ ହଜବେଣ୍ଡ କ୍ୟାନସଲ୍ କଲେ, କାହିଁକିନା ଲାଷ୍ଟ ମୁମେଣ୍ଟରେ ହିଁ କ୍ୟାନସଲ୍ ହେଲା ଟିକେଟ୍, କାହିଁକିନା ଜମା ବି ଯାଇ ହେବନି। ଏତେ ପେନ୍, ଏତେ ଜ୍ୱର ଭିତରେ ବି ତଥାପି ଆମେ ବାହାରିଥିଲୁ ଯିବା ପାଇଁ। ହଜବେଣ୍ଡ ବାହାରିଥିଲେ, ଆମେ ତ ସମସ୍ତେ ଠିକ୍ ଅଛୁ। ତ କିନ୍ତୁ ଫାଇନାଲି ତାଙ୍କୁ ଏତେ କଷ୍ଟ ହେଲା ଯେ ସେ ଫାଇନାଲ ଟିକେଟ୍ କ୍ୟାନସଲ୍ କରିଦେଲେ। କରିକି ଆଜି ସକାଳୁ ଆମକୁ ହସପିଟାଲ ଆସିବାକୁ ପଡ଼ିଲା। ଆଉ ମୋ ଶ୍ୱଶୁର ଯେହେତୁ ପୁରା ଗାଁରେ, ପୁରା ମାନେ ପୁରା ଗାଁ, ତ ହଠାତ୍ କାର୍ ବା ଟ୍ୟାକ୍ସି ମିଳିବା ବହୁତ ଡିଫିକଲ୍ଟ ହେଇଗଲା। ତ ଆମେ ସେଥିପାଇଁ ଅଟୋରେ ହିଁ ପଳେଇ ଆସିଲୁ। ଭଦ୍ରକ ଆସିଛୁ ଆଜି। ଆର୍ କେ ନାୟକ ଯେଉଁ ଡକ୍ଟର ଅଛନ୍ତି ଭଦ୍ରକରେ, ତାଙ୍କ ପାଖକୁ ଆସିଛୁ ଆଜି ହଜବେଣ୍ଡକୁ ନେଇକି। ମାନେ ସିଏ ଜମା ବି ଭଲ, ତାଙ୍କୁ ଜମା ବି ଫିଲ୍ ହଉନି ଭଲ, ହେଡେକ୍ ହଉଛି, ୱିକ୍ ଲାଗୁଛି, ଥଣ୍ଡା, କାଶ ଜୋର ହଉଛି ଆଉ କଫ ବହୁତ ବାହାରୁଛି। ଆଉ ତ ମୁଣ୍ଡରେ ସବୁବେଳେ ଜ୍ୱର ରହୁଛି, ସବୁବେଳେ ମୁଣ୍ଡଟା ଗରମ ଲାଗୁଛି, ତ ତାଙ୍କୁ ଜମା ବି ଭଲ ଲାଗୁନି। ତ ଆସିଲା ପରେ ଏଠି ନା ତାଙ୍କର ବ୍ଲଡ ଟେଷ୍ଟ ସବୁ, ନିମୋନିଆ, ଟାଇଫଏଡ ସବୁ ଯେତିକି ବ୍ଲଡ ଟେଷ୍ଟ ସବୁ ସରିଗଲା, ଏକ୍ସରେ ବି ହେଇଗଲା। ଆଉ କିନ୍ତୁ କରୋନା ପାଇଁ ହିଁ ଡର ଲାଗୁଛି, କାହିଁକିନା କରୋନା ନୁହେଁ ତାଙ୍କୁ, କାହିଁକିନା ଥଣ୍ଡା କଫ ଯଦି ରହୁଛି, ମେ ବି ଏବେ କ'ଣ ସିମ୍ପଟମ୍ ମୁଁ ଜାଣିନି ଠିକ୍ସେ, କିନ୍ତୁ କଫ ତାଙ୍କର ପ୍ରବଳ ବାହାରୁଛି। ତ ସମସ୍ତେ କହୁଛନ୍ତି ଏଇଟା କରୋନା ନୁହେଁ। ଆଉ ତ ସେଥିପାଇଁ ସବୁ ଟେଷ୍ଟ ସାରିଦେଲୁ, ସବୁ ନେଗେଟିଭ୍ ବି ଆସିଲା, କିନ୍ତୁ ଡକ୍ଟରଙ୍କୁ ଦେଖେଇବି। ଏଠି ଟିକେ ଲାଇନ୍ ବହୁତ ହେଇଛି ଆର୍ କେ ନାୟକ ପାଖରେ। ଆଉ ତ ସବୁ ଟେଷ୍ଟ ସରିଲାନି, ଓନ୍ଲି ଡକ୍ଟରଙ୍କୁ ଦେଖେଇବୁ, ଦେଖେଇକି ଘରକୁ ଯିବୁ। ଆଉ ଆଜି ତ ଖରା ପ୍ରବଳ ହେଇଛି, ବହୁତ ଖରା। ମୁଁ କିନ୍ତୁ ଗାଡ଼ିରେ ବସିଲି, ଗଲିନି, କାହିଁକିନା ଆକ୍ଚୁଆଲି ବାଇକ୍ରେ ଆସିବାର ଥିଲା, କିନ୍ତୁ ତାଙ୍କୁ ବହୁତ ୱିକ୍ ଲାଗିଲା, ଯେହେତୁ ସେ ତାଙ୍କୁ ବଡି ବହୁତ ୱିକ୍ ଲାଗିଲା, କହିଲା ମୁଁ ଯାଇ, କହିଲେ ଯେ ମୁଁ ବାଇକ୍ରେ ଯାଇପାରିବିନି। ତ ଫାଇନାଲି କାର୍ ମିଳିଲାନି, ତ ଅଟୋରେ କରିକି ପଳେଇ ଆସିଲୁ। ଏବେ ଯାଇଛନ୍ତି ଭିତରକୁ ଦେଖିବା ପାଇଁ, ଅଛି ଆଉ ଟାଇମ୍। ଆଉ ତ ଦେଖେଇବୁ ଡକ୍ଟର, ମେଡ଼ିସିନ ଧରିକି ଘରକୁ ଯିବୁ। ଯେବେ ଆଜିଠାରୁ ତ ଦିଲ୍ଲୀରେ କର୍ଫ୍ୟୁ ହେଇଗଲା 8 ଦିନ ପାଇଁ, ପୁରା କର୍ଫ୍ୟୁ ହେଇଛି। ମେ ବି କ'ଣ ହବ ଆମେ ଜାଣିନୁ। ଯଦି ହଜବେଣ୍ଡଙ୍କର ଦେହ ଭଲ ହେଇଗଲା, ଅଫିସ୍ ତ ତାଙ୍କର ଖୋଲା ଅଛି, ବହୁତ ମୋ ଭାଇର ଅଫିସ୍ ବନ୍ଦ ଅଛି, କିନ୍ତୁ ହଜବେଣ୍ଡଙ୍କର ଖୋଲା ଅଛି ଅଫିସ୍। ଦେଖାଯାଉ କ'ଣ ହେଉଛି। ଯଦି ଅଫିସ୍ କଣ୍ଟିନ୍ୟୁ କଲା ତ ଆମେ 2-4 ଦିନ ଭିତରେ ତାଙ୍କ ମେଡ଼ିସିନ ନେଇକି ସବୁ ଦେହ ଟିକେ ଠିକ୍ ହେଇଗଲେ ଆମେ ବାହାରିବୁ। କିନ୍ତୁ ଆମର ସମସ୍ତେ ମନା କରୁଛନ୍ତି ଯିବା ପାଇଁ ଏବେ। ଯଦି ଲକଡାଉନ ପୁରା ହେଇଯାଉଛି, ଲାଷ୍ଟ ଟାଇମ୍ ଲାଷ୍ଟ ଇୟର ଯେଉଁ ହେଇଥିଲା, ତ ଆମେ ପୁରା ଫସିଯିବୁ। ସେଥିପାଇଁ ଯାହା ବି ହଉ ଆମେ ସେଠି ଯାଇକି ରହିପାରିବୁ ଆରାମସେ। ଘର ଭିତରେ ଯଦି ଯାଇ ଗଲୁ ତ କିଛି ଡିସାଇଡ୍ ହେଇନି ଏଯାଏଁ। ଯେପର୍ଯ୍ୟନ୍ତ ହଜବେଣ୍ଡଙ୍କ ଦେହ ପୁରା ଠିକ୍ ନ ହେଇଛି, ଆମେ ବାହାରିବୁ ବି ନାହିଁ, କାହିଁକିନା ସମସ୍ତେ ମନା କରୁଛନ୍ତି। ମନା କରିବା ଭିତରେ ଘରୁ ବାହାରିକି ଯିବାଟା ବି ଠିକ୍ ନୁହେଁ। ମୋତେ ବି ଠିକ୍ ଲାଗୁନି, କିନ୍ତୁ ହଜବେଣ୍ଡ ଜିଦି କରିଥିଲେ ଯେ ନା, ପଳେଇବି, ଗଲେ ସେଠି ଟ୍ରିଟମେଣ୍ଟ କରିବି, ଏଠି ରହିବିନି। ଅଫିସ୍ ପାଇଁ, ଓନ୍ଲି ଅଫିସ୍ ପାଇଁ। ଅଫିସରେ ତ ଆପଣମାନେ ଜାଣିଛନ୍ତି, 1.5-2 ମାସ ପୂର୍ବରୁ ହିଁ ଆମେ ଆସିଥିଲୁ, ପୁଣି ଏବେ ଆସିଛୁ। ଆଉ କର୍ମ ତ ସବୁ ମାଆଙ୍କର ସରିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ସମସ୍ତେ ଯେଝା ବାଟରେ ଯେଝା ପଳେଇଲେଣି, କେବଳ ଦିଅର ଯାହା ଅଛନ୍ତି, ସେ ଯିବେ ଗୁରୁବାର। ଆମର ତ ଆଜି ପଳେଇଥାନ୍ତୁ। ଆଉ ଏତେ ଟେନସନ୍ ଭିତରେ ଆମକୁ ଟିକେଟ୍ କ୍ୟାନସଲ୍ କରିକି ହସପିଟାଲ ଆସିବାକୁ ପଡ଼ିଲା। ଆପଣମାନେ ବୁଝିପାରୁଥିବେ ସିଚୁଏସନ୍ କ'ଣ। ଏବେ ମା ଯାଇଛନ୍ତି, ତାପରେ ହଜବେଣ୍ଡଙ୍କ ଦେହ ଏମିତି ଖରାପ ଯେ ଜମା ଭଲ ଲାଗୁନି। ମାନେ ଗୋଟେ ୱିକ୍ ହେଇଯିବ। ଆମର ଆକ୍ଚୁଆଲି ଯେଉଁ କର୍ମ ଭିତରେ ଯେଉଁ ମାର୍କେଟିଂ ହୁଏ, ଲୁଗାପଟା ସବୁ କିଣାକିଣି ହୁଏ, ସେ କିଣାକିଣି କରିବା ପାଇଁ ଲାଷ୍ଟ ମଣ୍ଡେ ଯାଇଥିଲେ ମାର୍କେଟିଂ କରିବା ପାଇଁ ଲୁଗାପଟା। ତ ସେଇଦିନ ହିଁ ସେ କ'ଣ କରିଥିଲେ ନା, ରୁଟି ଖାଇକି ଯାଇଥିଲେ, କିନ୍ତୁ ବହୁତ ସାରା ଲୁଗା ଆସିଲା, ବହୁତ ସାରା ଲୁଗା ଆସିଛି, ବହୁତ କପଡ଼ା ବନ୍ଧୁବାନ୍ଧବ ପାଇଁ ସବୁ ଡବଲ ଡବଲ କପଡ଼ା ଆସେ। ତ ଏମିତି ସବୁ କିଣାକିଣି କରୁ କରୁକା ନା ତାଙ୍କୁ 4ଟା ହେଇଗଲା। ସେ ମାନେ ଆଉ ଖାଇପାରିଲେନି କିଛି, କରୋନା ପାଇଁ କିଛି ଖାଇଲେନି, କିନ୍ତୁ ଲସି ପିଇ ଦେଇଥିଲେ। ମୋ ଦିଅର ଯାଇଥିଲେ, ଇଏ ହଜବେଣ୍ଡ ଯାଇଥିଲେ, ଆଉ ପୁତୁରା, ବଡ଼ ପୁତୁରା ଯାଇକି ସେମାନେ ସେଠି କିଛି ଖାଇନାହାନ୍ତି, କିନ୍ତୁ ଲସି ଦି ଦି ଗ୍ଲାସ୍ ପିଇ ଦେଇଥିଲେ। ତ ସେମାନଙ୍କର କିଛି ହେଲାନି, କିନ୍ତୁ ହଜବେଣ୍ଡକୁ ଆଟାକ୍ କରିନେଲା, କାହିଁକିନା ସେ ଅଫିସରେ ଥଣ୍ଡା ଥଣ୍ଡା, କେବଳ ଥଣ୍ଡା। ଆଉ ସେ ହେଉଛି ତାପରେ ଆସିକି ଗାଧେଇ ପଡ଼ିଲେ। ତାପରେ ମାନେ କର୍ମକ୍ରିୟା ଭିତରେ ଯେଉଁ ଗାଧୁଆ ପାଧୁଆ, ପୋଖରୀରେ ଗାଧୁଆ ହେଲା, ତ ଏମିତି ଆମର ଯୋଉଟା ଅଛି ସେଇଟା ତ ହବ ରୀତିନୀତି ସବୁ, ତ ସେଇଟା ହିଁ ହେଲା। ତ ପୋଖରୀରେ ଗାଧୁଆ ପାଧୁଆ ହେଇଛି ମୁଣ୍ଡ ଧୋଇକି। ତାପରେ ଚୁଟି ଲଣ୍ଡା ହେଲେ ଯୋଉ ସେଟା ତା ପୂର୍ବରୁ ସେ ମୁଣ୍ଡରେ ଓଦା କରି ରଖିବାକୁ ପଡ଼ିଲା। ତ ଏମିତି ହେଇକି ତାଙ୍କ ଦେହଟା ଟିକେ ବଢିଗଲା ଆକ୍ଚୁଆଲି। ଆଉ ଗରମ ଦିନ ଯେହେତୁ ଗରମ ପାଣି ପିଇବାକୁ ଇଚ୍ଛା ହଉନି, ଥଣ୍ଡା ପାଣି ପିଉଥିଲେ। ଏମିତି କରିକି ଟିକେ ବଢିଯାଇଛି। ସିଚୁଏସନ୍ ଏତେ ମାନେ ଭଲ ନାହିଁ। ଆଉ ଏପର୍ଯ୍ୟନ୍ତ ମୁଁ ଆମ ଘରକୁ ବି ଯାଇନି, ମାନେ ବାପ ଘରକୁ। ଯଦି ହଜବେଣ୍ଡଙ୍କର 2-3 ଦିନ ଭିତରେ ଠିକ୍ ହେଇଗଲା ଯିବି, ତାପରେ ସେଇପଟେ ହେଇକି ପଳେଇବି, କିନ୍ତୁ ଯାଇନି ଏଯାଏ। ଆଉ ଦେଖାଯାଉ କ'ଣ ହେଉଛି। ଆଜି ମଣ୍ଡେ ହେଇଗଲା, ଏଇ ୱିକ୍ରେ ହିଁ ମେ ବି ଆମେ ଯାଇ ପଳେଇବୁ ଦିଲ୍ଲୀ। ଦେଖାଯାଉ ଯାହା ହବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ହଜବେଣ୍ଡ ଯାଇଛନ୍ତି ଭିତରକୁ, ଦେଖେଇକି ଆସନ୍ତୁ। ଆସିଲା ପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଆମେ ହେଉଛି ହସ୍ପିଟାଲ ପଳେଇ ଆସିଲୁଣି। ପଳେଇ ଆସିଲା ପରେ ଏବେ ହେଇଗଲାଣି ସନ୍ଧ୍ୟା। ତ ମୁଁ ଆସିକି ଗାଧୁଆ ଗାଧୋଇ କରିଦେଲି, କାହିଁକିନା ଏଇ ଯେଉଁ ସିଚୁଏସନ୍ ଆପଣମାନେ ଜାଣୁଛନ୍ତି। ତ ସେଥିପାଇଁ ଆମେ ଯାଇ ସକାଳୁ ପୁରା ଯାଇଥିଲୁ, ଦିଅରଙ୍କର, ହଜବେଣ୍ଡଙ୍କର ମୋର, ମୁଁ ଆପଣମାନଙ୍କୁ କହିଛି, ନେଇକି ଦେଖେଇକି ଆସିଲୁ। ଆସିଲା ପରେ ସେ ମାନେ ବହୁତ ସବୁ କିଛି ଚେକଅପ୍ ହେଲା, ମାନେ ବ୍ଲଡ଼ ଟେଷ୍ଟ ହେଲା, ଦୁଇଟା ଚାରିଟା ଟେଷ୍ଟ ହେଲା ବ୍ଲଡ଼ରେ, ଆଉ ଏକ୍ସରେ ବି ହେଇଛି। ଆଉ ଏକ୍ସରେ ହେଲା ପରେ ସେ ଡକ୍ଟର କହୁଥିଲେ, ଆକ୍ଚୁଆଲି ଆମେ ଆର୍ କେ ନାୟକ ଯେଉଁ ଭଦ୍ରକରେ ଅଛନ୍ତି, ସେ ବହୁତ ଜଣ ଜାଣିଥିବେ, ତାଙ୍କୁ ହିଁ ଦେଖେଇଲୁ। କିନ୍ତୁ ସେ କହୁଥିଲେ ଯେ ଆଡ଼ମିସନ୍ କରିବା ପାଇଁ, କାହିଁକିନା ଏଙ୍କର ବ୍ରିଦିଂ ପ୍ରୋବ୍ଲେମ୍ କିଛି ହେଇନି, କିନ୍ତୁ ସେ କହୁଛନ୍ତି ଯେ ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ, ତ ଆଡ଼ମିଟ୍ କର। କିନ୍ତୁ ଏବେ ଯେଉଁ କରୋନା ସିଚୁଏସନ୍, କୋଭିଡ଼ ସିଚୁଏସନ୍ ଅଛି, ତ ସେଥିପାଇଁ ଆମେ ଭାବିଲୁ ଘରକୁ ନେଇଯିବୁ। ତ ଘରକୁ ପଳେଇ ଆସିଲୁ। ଡିସିସନଟା ମେ ବି ଆମମାନଙ୍କର ଭୁଲ ହେଇଗଲା, କାହିଁକିନା ସେ ହଜବେଣ୍ଡଙ୍କର ଯେଉଁ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ବି ଟିକେ ରିଲାକ୍ସ, କିନ୍ତୁ ବେଶୀ କିଛି ରିଲାକ୍ସ ନାହିଁ। ତ ସିଏ କହିଲେ ଯେ ରାତିରେ ମେ ବି ତାଙ୍କର ଅକ୍ସିଜେନ୍ କମି ଯାଇପାରେ, ଆଉ ତ ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ସେ କହୁଥିଲେ। କିନ୍ତୁ ଆମେ ଆଉ ସେ ମୋର ତ ଇଚ୍ଛା ଥିଲା, ମୁଁ ତାଙ୍କୁ ସମସ୍ତଙ୍କୁ କହିକି ହସ୍ପିଟାଲ ନେଇକି ଯାଇଥିଲି, କିନ୍ତୁ ସେଠି ହଜବେଣ୍ଡ ବସି ପାରୁନାହାନ୍ତି, ସେ ପୁରା ଶୋଇକି ରହୁଛନ୍ତି। ଆଉ ତ ଦେଖାଯାଉ କ'ଣ ହେଉଛି। ଯଦି ହେଲା ପୁଣି ଆମେ କାଲି ବି ତାଙ୍କୁ ନେଇକି ଯାଇପାରୁ ହସ୍ପିଟାଲ। ଯଦି ହବ କାଲି ଯାଇକି ଆଡ଼ମିଟ୍ କରିଦେବୁ। ଯଦି ଆଜି କିଛି ରାତିରେ ଅଧିକା କିଛି ଅସୁବିଧା ହେଲା, ତ ସେଥିପାଇଁ ନେଇକି ପଳେଇ ଆସିଲୁ। ଆସିଲା ପରେ ଗାଧୁଆ ଗାଧୋଇ ସବୁ ଚେଞ୍ଜ କରିକି, ଧୁଆ ଧୁଇ କରିକି ସବୁ କାମ ସରିଲାଣି। ଆଉ ହଜବେଣ୍ଡ ତାଙ୍କୁ ଦେଲି ଖାଇବା ପାଇଁ, ସେ ତ ଭାତ ଖାଇବେନି, ରୁଟି ଖାଇଲେ। ରୁଟି ଆଉ ହେଉଛି ଭଜା ସେ ଖାଇଲେ। ମୁଁ ମୋର ଭାତ ଖାଇଦେଲି, ଦିଅର ବି ସେ ତାଙ୍କର ଭାତ ସବୁ ଖାଇଲେ। ଖାଇ ଖୁଆ ସାରିଲା ପରେ ଏବେ ସେ ଶୋଇଛନ୍ତି ହଜବେଣ୍ଡ, ମୁଁ ତାଙ୍କୁ ପରେ ଦେଖେଇବି, କାହିଁକିନା ସେ ତାପରେ ଏବେ ନା 5-6 ଦିନ ହେଇଗଲାଣି। ମୁଁ ଯେମିତି କହିଥିଲି, ଆମର କର୍ମ ଭିତରେ ହିଁ 7-8 ଦିନରୁ ତାଙ୍କର ଦେହ ଖରାପ ହେବା ଷ୍ଟାର୍ଟ ହେଇଯାଇଛି। କର୍ମ ଭିତରେ ତ କୁଆଡ଼େ ଯାଇ ହେଲାନି, ତ ସେଥିପାଇଁ ତାଙ୍କର ଟିକେ ବଢ଼ି ଯାଇଛି। କ'ଣ ହେବ କ'ଣ ନାହିଁ, ଏକ୍ସରେ ରିପୋର୍ଟ ଦେଖିକି ଡକ୍ଟର ସେମିତି କିଛି କହିଲେନି।
ଆଉ ଯଦି ବି ସେମିତି କିଛି କହିଥାନ୍ତେ ସିରିୟସ୍ ବୋଲି, ତ ଆମେ ଆଡ଼ମିଟ୍ କରିଥାନ୍ତୁ। ଖାଲି କହିଲେ ଯେ ତାଙ୍କର ହେଉଛି କଫ ଜମି ଯାଇଛି କି କ'ଣ ହେଇଛି, ସେମାନେ କିଛି କହିଲେନି। କ'ଣ ହେଇଛି କ'ଣ ନାହିଁ ସେଇଟା ଜଣାପଡ଼ିବ କାଲି। ଯଦି କାଲି ଆଜି କିଛି ପ୍ରୋବ୍ଲେମ୍ ହୁଏ, କାଲି ପୁଣି ଯିବୁ, ଗଲେ ଜଣାପଡ଼ିବ। ତ ଏଇ ଆମେ ପଳେଇ ଆସିଲୁ। ଆଉ ତ ଠାକୁରଙ୍କୁ ଡାକୁଛି ସେମିତି କିଛି ଖରାପ ନ ହେଇଥାଉ। ଯଦି ହେବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ, କାରଣ ଆମ ଟିକେଟ୍ ଫାଇନାଲି କ୍ୟାନସଲ୍ ହେଇଗଲା କାଲି। ମୁଁ ଯେମିତି କହିଲି, ଆଜି ଯାଇଥାନ୍ତୁ, ଆକ୍ଚୁଆଲି ଟିକେଟ୍ କ୍ୟାନସଲ୍ ହେଇଛି। ଆଉ ଧୀରେ ଧୀରେ ତ ସିଚୁଏସନ୍, କୋଭିଡ଼ ସିଚୁଏସନ୍ ବହୁତ ସିରିୟସ୍ ହେଉଛି। ତ ସେଥିପାଇଁ ଆମେ, ମୋ ଭାଇ ବି ଫୋନ୍ କରିକି କହିଲା କି ନ ଆସ ଏବେ। ତ ଦେହ ଖରାପ ଯେହେତୁ ନ ଆସ, ଭଲ ଥିଲେ ତ ଆମେ ତ ପଳେଇ ସାରିଥାନ୍ତୁ। ଦେହ ଖରାପ ଯେହେତୁ ଫାଇନାଲ୍ ରାତିରେ ଟିକେଟ୍ କ୍ୟାନସଲ୍ କଲୁ। ତ ସମସ୍ତେ ମନା କରୁଛନ୍ତି, ତ ସମସ୍ତଙ୍କ କଥାକୁ କାଟିକି ଯିବାଟା ଠିକ୍ ହେବନି। ମେ ବି କିଛି ଭଲ କି କିଛି ଖରାପ ଅଛି, ସେଥିପାଇଁ ଏମିତି ସବୁ ହେଲା। ତ ଯାହା ବି ହଉ, ତ ମୁଁ ତ ଏବେ ଶାଶୁ ଘରେ ଅଛି, ପିଲାମାନେ ବି ସମସ୍ତେ ଅଛନ୍ତି। ଆଉ ସାନ ଯା ତ ଯେମିତି କହିଲି, ସେ ଯାଇଛି ତା ବାପଘରକୁ, ସେ କାଲି ଆସିବ। ବାକି ଏମାନେ ସମସ୍ତେ ଅଛନ୍ତି। ଆଉ ତ ଏଇ ମୁଁ ଯଦି ୟା ପରେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଆଉ ଭିଡ଼ିଓ ମୋର କେବେ ଯିବ କ'ଣ ନାହିଁ ମୁଁ ଜାଣିନି, କାହିଁକିନା ଏବେ ତ ହଜବେଣ୍ଡଙ୍କର ଟ୍ରିଟମେଣ୍ଟରେ ମୁଁ ଲାଗିଛି, ଡକ୍ଟର ପାଖକୁ ଯିବା ଆସିବା ଲାଗି ରହିଛି। ଯେବେ ଯିବି ସେବେ ତ, ଯେବେ ବ୍ଲଗ୍ ଯିବ ସେବେ ମୁଁ ଜଣେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ମୁଁ ପରେ ପୁଣି ଯଦି ଆଉ କିଛି ଅପଡ଼େଟ୍ ହୁଏ ମୁଁ ଆପଣମାନଙ୍କୁ ଜଣାଇବି। ତ ପରେ କଥା ହେଉଛି। ତ ଇଏ ହେଉଛି 21 ତାରିଖର କ୍ଲିପ୍। ଆଉ 20 ତାରିଖ ଦିନଟା ମୋ ଲାଇଫ୍ର ସବୁଠାରୁ ଖରାପ ଦିନ ମୁଁ କହିବି। ମୋ ମ୍ୟାରିଡ଼ ଲାଇଫ୍ର କ'ଣ, ମୋ ଝିଅ ବେଳେ ବି ଯାହା ବି କିଛି ବି ସେମିତି ଏତେ ସିରିୟସ୍ କେବେ ହେଇନଥିଲା। ତ ମୁଁ କହିବି ଏଇଟା ମୋ ମ୍ୟାରିଡ଼ ଲାଇଫ୍ର ସବୁଠୁ ଖରାପ ଦିନ ଆସିଥିଲା ଏପ୍ରିଲ 20ଟା, ଯେଉଁଦିନ କି ମୁଁ ମାନେ କ'ଣ ହେଇଥିଲା ମୁଁ ଜାଣିନି, ମାନେ କ'ଣ ପାଇଁ ଏମିତି ହେଲା ମୋ ସହିତ, ମୁଁ ସେଇଟା ଆପଣମାନଙ୍କ ସହିତ ପରେ ସେୟାର କରିବି। ଏଇ ଯେଉଁ ବସିଛି ମୁଁ, ଇଏ ହେଉଛି ଭୁବନେଶ୍ୱର ଏମ୍ସରେ ବାହାରେ ଆମେ ବସିଛୁ। ମୋ ଦିଅର ସେଠି ବସିଥିଲେ ମୋ ପାଖରେ, ମୁଁ ତାଙ୍କ ପାଖରେ ବସିଥିଲି। ଏ ଦେଖନ୍ତୁ, ଏଇ ଏମ୍ସଟା, ଏଇଟା ଏମ୍ସ ହସପିଟାଲ। ଏଇଟା ଆକ୍ଚୁଆଲି କ୍ୟାନ୍ସର ୱାର୍ଡ଼ ଥିଲା, କିନ୍ତୁ ଏବେ ଯେଉଁ ତାଙ୍କର ସବୁ ଯେବେ ତ ଯାହା ହେଉଛି କୋଭିଡ଼ କହୁଛନ୍ତି। ଆକ୍ଚୁଆଲି ହଜବେଣ୍ଡଙ୍କର କୋଭିଡ଼ ନଥିଲା, ନିମୋନିଆ, ହାଇ ନିମୋନିଆ ଥିଲା। ଆଉ କେତେ କ'ଣ ହେଇଥିଲା, କେମିତି ମୋର ସବୁ ସେ 20 ତାରିଖ ଦିନଟା କଟିଲା, ମୁଁ ସେଇଟା କହିବି। ଇଏ ନେକ୍ସଟ ଡେ ଥିଲା କି 2 ଦିନ ପରର କ୍ଲିପ୍ ଇଏ ମୁଁ ଟିକେ ନେଇଥିଲି। ଆଉ ସକାଳୁ ଟିକେ ବସିଥିଲୁ, ଆଉ ଗୋଟେ ରାତି ଗୋଟେ ଦିନ ପୁରା ଆମେ ଏମିତି ଏଇ ଯେଉଁ ବାହାରେ ଗଛ ଅଛି, ଗଛ ମୂଳରେ ହିଁ ଆମେ ଦିଅରଙ୍କର ମୋର କଟିଥିଲା। ବହୁତ ସାରା ଲୋକ ଏମିତି ୱେଟ୍ କରିଥିଲେ ନିଜ ନିଜ ଲୋକଙ୍କ ପାଇଁ। ଆମେ ବି ସେମିତି ୱେଟ୍ କରିଥିଲୁ, କାହିଁକିନା ଆମ ପାଖରେ କିଛି ଅପସନ୍ ନଥିଲା ଆଉ ମୁଣ୍ଡରେ କିଛି ଆଇଡ଼ିଆ ବି ନଥିଲା କେଉଁଠୁ ରହିବୁ, କ'ଣ କରିବୁ। ଆମର ତ ବହୁତ ସାରା ରିଲେଟିଭ୍ ଥିଲେ, କିନ୍ତୁ ଏଇ ସିଚୁଏସନ୍ରେ କାହା ଘରକୁ ଯାଇ ହେବନି। ଯେହେତୁ ଆମେ ପୁରା ଗୋଟେ ରାତି, 20 ତାରିଖ ଦିନ ରାତିରେ ହଜବେଣ୍ଡଙ୍କର ଆଡ଼ମିସନ୍ ହେଲା ଦିଲ୍ଲୀ ଭୁବନେଶ୍ୱର ଏମ୍ସରେ। 20 ତାରିଖ ରାତିଟା ପୁରା ଆମେ ରହିଲୁ ବାହାରେ, ଆଉ 21 ତାରିଖ ଦିନ ପୁରା ରହିଲୁ। ତ ସେ ବସିଥିଲା ବେଳେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ଏଇଠି ସେୟାର କରିଦେଇଥିଲି। ତାପରେ କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି କ'ଣ ଆକ୍ଚୁଆଲି ହେଇଥିଲା ମୋ ସହିତ। ମୋ ଲାଇଫ୍ରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ଯେଉଁଟାକି ମୁଁ ସବୁ କିଛି ମାନେ ଇଏ ହେଇଯାଇଥିଲା ମୋ ପାଇଁ। ତ ତାପରେ ଇଏ ଦେଖନ୍ତୁ, ହଜବେଣ୍ଡ ତାଙ୍କର ଗୋଟେ କ୍ଲିପ୍ ନେଇଥିଲେ। ସେ ଭିତରେ ଥିଲାବେଳେ ତାଙ୍କ ୱାର୍ଡ଼ ଦେଖନ୍ତୁ, ଯେଉଁ ୱାର୍ଡ଼ ସେ ଥିଲେ। ଆକ୍ଚୁଆଲି ସେ ତାଙ୍କୁ କୋଭିଡ଼ ୱାର୍ଡ଼ ରଖାଯାଇଥିଲା, କିନ୍ତୁ କୋଭିଡ଼ର କିଛି ନଥିଲା ସେମିତି କିଛି। ତାଙ୍କ ରିପୋର୍ଟରୁ ବାହାରିଥିଲା ତାଙ୍କର ହାଇ ନିମୋନିଆ। ତ ସେ ଥିଲେ, ତ ସେ ଗୋଟେ ଏଇଠି କ୍ଲିପ୍ ନେଇଯାଇଥିଲେ, ତ ମୁଁ ଏଇଟା ଆଡ଼୍ କରିଦେଲି। ଏଇ ଦେଖନ୍ତୁ, ଆପଣମାନେ ହଜବେଣ୍ଡକୁ ଦେଖିକି ଜାଣିପାରୁଥିବେ ତାଙ୍କର ସିଚୁଏସନ୍, ତାଙ୍କ ଦେହ କ'ଣ ହେଇଥିଲା କ'ଣ ନାହିଁ। ଆଉ ସିଏ ବି ମୁଁ ତାଙ୍କୁ କହିବି ସେ ସେୟାର କରିବେ ଆପଣମାନଙ୍କ ସହିତ, କିନ୍ତୁ ମୁଁ ଟିକେ ଏଠି ନେଇଯାଇଥିଲି, ସେ ଟିକେ ତାଙ୍କ ନେଇଯାଇଥିଲେ, ତ ମୁଁ ଆଡ଼୍ କରିଦେଲି। ମୁଁ ତାଙ୍କୁ କେବେ କହିନଥିଲି, କିନ୍ତୁ ସେ ମେ ବି ତାଙ୍କୁ ଟିକେ ରିଲାକ୍ସ ହେଲା ପରେ ସେ ଗୋଟେ କ୍ଲିପ୍ ନେଇଥିଲେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସିଓର କହିବି। ଆଉ ଭଲ ତ ହେଲା ପରେ ପରେ ସବୁ, କିନ୍ତୁ ସେଇ ଟାଇମ୍ଟା ମୋ ପାଇଁ ବହୁତ ସାରା ଦୁଃଖ ଥିଲା। ତ ରହିଲି, ପରେ କଥା ହେବି।